ମୋର ନିଶ ନାହିଁ, ମୋ ମାଧିଆ ଭାଇର ଅଛି। ସେଠି ବିଜୟ ହୋଇଛି, ଏଠି ଢୋଲ ବାଜୁଛି। ମନମୋହନଙ୍କ ପାରିବାପଣିଆ ନେଇ ଉଠୁଛି ପ୍ରଶ୍ନ। ଗତ ସପ୍ତାହରେ ଚାରୋଟି ଜାଗାରେ ପୌର ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଚାରୋଟି ଯାକ ଜାଗାରେ ବିଜେଡି ପ୍ରାର୍ଥୀ ତ ବିଜୟ ହୋଇଥିଲେ, ମାତ୍ର ବଡ଼ କଥାଟି ହେଉଛି, ଗଞ୍ଜାମ ଜିଲ୍ଲାର ଚିକିଟି ଏନ୍ଏସି ୱାର୍ଡ ନମ୍ବର 3ରେ ବିଜେଡି ପ୍ରାର୍ଥୀ 484 ଭୋଟ ପାଇଥିଲା ବେଳେ ବିଜେପି ପ୍ରାର୍ଥୀଙ୍କୁ ମିଳିଥିଲା ଜମାରୁ 15 ଖଣ୍ଡ ଭୋଟ। ସେହିଭଳି ଜଗତସିଂହପୁର ମ୍ୟୁନିସିପାଲିଟିର 6 ନମ୍ବର ୱାର୍ଡରେ ମାତ୍ର 21 ଖଣ୍ଡ ଭୋଟ ପାଇ ବିଜେପି ତୃତୀୟ ସ୍ଥାନରେ ଥିଲା। ରାଜ୍ୟରେ ଏଭଳି ଦୃଶ୍ୟପଟ ଥିବାବେଳେ ବିଜେପି କିନ୍ତୁ ଭାରି ଖୁସି। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ତେଲେଙ୍ଗାନାରେ ସେମାନେ ଜିତିଛନ୍ତି। ଏହି ନ୍ୟାୟରେ ଓଡ଼ିଶାରେ ବି କୁଆଡ଼େ ଅଲବତ ଜିତିବେ, ଏଠି ସରକାର ଗଠନ କରିବେ। ଏ ବିଶ୍ୱାସକୁ ଧରି ରାଜ୍ୟ ବିଜେପି ନେତାଏ ଏଥର କ୍ଷମତା ଦଖଲ କରିବାର ସ୍ୱପ୍ନକୁ ତାଜା କରିଛନ୍ତି। ତିନି ରାଜ୍ୟରେ ବିଜେପିର ବିପୁଳ ବିଜୟ ପରେ ପ୍ରବଳ ଉତ୍ସାହିତ ହୋଇଯାଇଛନ୍ତି। ତେବେ ଶନିବାର ଦିନ ଫଳାଫଳ ଆସିବା କ୍ଷଣି ବିଜୟ ଉତ୍ସବ ପାଳନ କରିବା ପରେ ରବିବାର ଦିନ ରାଜ୍ୟ ସଭାପତି ମନମୋହନ ସାମଲ ଅତର୍ଚ୍ଛିଆ ସାମ୍ବାଦିକ ସମ୍ମିଳନୀ କରି ଭବିଷ୍ୟବାଣୀ ଶୁଣାଇଛନ୍ତି। 2024ରେ ଓଡ଼ିଶା ରାଜନୀତି ୟୁଟର୍ନ କରିବ ବୋଲି ଗ୍ୟାରେଣ୍ଟି ଦେଇଛନ୍ତି। ସେପଟେ କେନ୍ଦ୍ରାପଡ଼ାର ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏକ ଦଳୀୟ ସମାବେଶରେ ଯୋଗଦେଇ ଏଥର ଓଡ଼ିଶା ବିଜେପି ସରକାର ଦେଖିବ ବୋଲି ଦମ୍ଭ ଦେଖାଇଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖିବା ଆରମ୍ଭ କରିଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। କିନ୍ତୁ ବିଜେପିର ଏଭଳି କହିବା ଦେଖି ସାଧାରଣ ଲୋକେ ଟାହି ଟାପରା କରିବା ଆରମ୍ଭ କରିଛନ୍ତି। ମୋର ନିଶ ନାହିଁ, ମୋ ମାଧିଆ ଭାଇର ନିଶ ଅଛି ବୋଲି ବିଜେପି ନେତାଏ ଯେଭଳି ଉଲ୍ଲସିତ ହେଉଛନ୍ତି, ଲୋକେ ତାଙ୍କୁ ନାପସନ୍ଦ କରିଛନ୍ତି। ରାଜ୍ୟ ସଭାପତି, ଜାତୀୟ ଉପସଭାପତି ନିଜେ ଜିତିବାର କ୍ଷମତା ରଖୁନାହାନ୍ତି। ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ରାଜ୍ୟସଭାରୁ ଯାଇ ମନ୍ତ୍ରୀ ହୋଇଛନ୍ତି। ଏଣୁ ଓଡ଼ିଶାରେ ଗାଦିର ସ୍ୱପ୍ନ ଥିବା ନେତା ପ୍ରଥମେ ନିଜ ଅଞ୍ଚଳରେ ଜିତି ନିଜର ପାରିବାପଣିଆ ଦେଖାଇବାକୁ କହିଛନ୍ତି ସାଧାରଣ ଲୋକେ। Bureau report, Crime Capital.